ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଜାନୁଆରୀ 20 ହେଉଛି ଆମର ୱାର୍ଡ଼ର ଗୋଟେ ମାନେ ଉତ୍ସବର ଦିନ। କାରଣ ପ୍ରତି ଜାନୁଆରୀ 20ରେ ଆମର ୱାର୍ଡ଼ ବାସିନ୍ଦା ଏବଂ ଆମ ଫ୍ରେଣ୍ଡସ୍ ରୋଭର ରାଧାକୃଷ୍ଣ ବଣିକ ସଂଘର ସମସ୍ତ ସଭ୍ୟ ଏକତ୍ରିତ ହେଇ ଏଇ ଗୋଟେ ଦିନ ସମସ୍ତେ ଉତ୍ସାହ ସହ ଏଇ ଦିନକୁ ପାଳନ କରନ୍ତି। କାରଣ ଜାନୁଆରୀ 20 ହେଉଛି ମୋର ଜନ୍ମଦିନ। କିନ୍ତୁ ଜନ୍ମଦିନଟା ସେମିତି କିଛି ଇମ୍ପୋର୍ଟାଣ୍ଟ ନାହିଁ। ଇମ୍ପୋର୍ଟାଣ୍ଟ ହେଉଛି ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା, health camp and eye camp, ଯେଉଁମାନେ କି ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ର ଅଭାବ ରହୁଛି, ଥାଲାସେମିଆ ପେସେଣ୍ଟ ପାଇଁ ବ୍ଲଡ଼ର ଯେଉଁ ଅଭାବ ରହୁଛି। ଆମର ପ୍ରତ୍ୟେକ ବର୍ଷ 500ରୁ 600 ୟୁନିଟ୍ କଲେକ୍ସନ୍ ହେଉଛି ବ୍ଲଡ଼, ଯେଉଁଟାକି ଆମର ବ୍ଲଡ଼ ବ୍ୟାଙ୍କରେ ରିକ୍ୱାରମେଣ୍ଟ ରହୁଛି। ତେଣୁକରି ମୁଁ ଧନ୍ୟବାଦ ଦେବି ଆମର ସମସ୍ତ ଅତିଥି, ସାଂସଦ, ବିଧାୟକ, ମେୟର ମହୋଦୟା ଏବଂ ବିଜୁ ଜନତା ଦଳ ସମସ୍ତ କର୍ମୀମାନେ ସମସ୍ତେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ଏବଂ ମିଡ଼ିଆ ବନ୍ଧୁମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି, କାରଣ ସେମାନେ ବି ମିଡ଼ିଆ ସହିତ ତାଙ୍କେ ବି ରକ୍ତଦାନ କରିଥିବାରୁ ମୁଁ ସମସ୍ତ ବନ୍ଧୁମାନଙ୍କୁ ମୁଁ ହୃଦୟ ସହ ଧନ୍ୟବାଦ ଦେବି। ଏବଂ ପ୍ରତ୍ୟେକ ଯୁବକମାନଙ୍କୁ ମୁଁ ଆହ୍ୱାନ କରିବି ଯେ ଆପଣମାନେ ଜନ୍ମଦିନ ଏଇଭଳି ପାଳନ କରନ୍ତୁ, ଯେଉଁଟାକି ଲୋକଙ୍କର ସେବାରେ ଆସିବ।
ଆର୍ ମୁରଲୀ ମୋହନ ତା ଜନ୍ମଦିନରେ ଆଜି ବ୍ଲଡ଼ ଡୋନେସନ୍, I camp ଏବଂ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର, ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ କରୁଛନ୍ତି। ବହୁତ ଭଲ କଥା, କାରଣ ପ୍ରତିବର୍ଷ ସେ ଏହା କରୁଛି। ମଣିଷ ଜୀବନରେ ଆମେ ଯେତେ ଯାହା କଲେ ମଧ୍ୟ ଯଦି ସାମାଜିକ ମୂଲ୍ୟବୋଧକୁ ଆଧାର କରି ସାମାଜିକ ଦାୟିତ୍ୱ ଯଦି ତୁଲେଇ ପାରିବା, ତାହେଲେ ମନୁଷ୍ୟ ଜୀବନ ପାଇବା, ମାନେ ଆମେ ମନୁଷ୍ୟ ଜୀବନ ଯେଉଁ ଭଗବାନ ଦେଇଛନ୍ତି ତା ପ୍ରକୃତ ସାଧନ ହେଲା ବୋଲି ଜାଣିପାରିବା। ତେଣୁ ଏଇଭଳି କାର୍ଯ୍ୟକ୍ରମ କରିବା ଦ୍ୱାରା ଏଇ ଯେଉଁ ଦୁର୍ଲଭ ଜୀବନ ଆମେ ପାଇଛୁ, ନିଶ୍ଚିତ ଭାବରେ ଭଗବାନଙ୍କର ଆଶୀର୍ବାଦ ମିଳିବ ଏବଂ ଜନତା ଜନାର୍ଦ୍ଦନ ହେଉଛନ୍ତି ଭଗବାନ, ତାଙ୍କର ଆଶୀର୍ବାଦ। ମୁରଲୀ ବାବୁଙ୍କର ମାନେ ଶୁଭକାମନା କରୁଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ କରନ୍ତୁ, ଏଇଭଳି କାର୍ଯ୍ୟକ୍ରମ ତାଙ୍କେ ଆହୁରି ଅଧିକରୁ ଅଧିକ କରନ୍ତୁ। ତାଙ୍କୁ ପ୍ରଭୁ ଜଗନ୍ନାଥ ସାହସ ଦିଅନ୍ତୁ, ତାଙ୍କ ପରିବାରକୁ ମଧ୍ୟ ସୁଖ ଶାନ୍ତି ଏବଂ ସୁସ୍ଥ ରଖନ୍ତୁ।
ପୁରା ଇଏଟା ଉଠେଇବା। ଜନ୍ମଦିନ ଅବସରରେ ବ୍ଲଡ଼ କ୍ୟାମ୍ପ।
ସବୁ ବର୍ଷ ପରି ଜାନୁଆରୀ 20 ଆମ ସମସ୍ତଙ୍କ ପାଇଁ ଆକାଂକ୍ଷିତ ଦିବସ ରହେ, କାହିଁକିନା ପୂର୍ବତନ କର୍ପୋରେଟର ତଥା ଅର୍ବାନ ବ୍ୟାଙ୍କ ସଭାପତି ଆର୍ ମୁରଲୀ ମୋହନ ଆଜିକୁ 10 ବର୍ଷ ପାଖାପାଖି ଏଇ ବ୍ଲଡ କ୍ୟାମ୍ପ କରୁଛନ୍ତି ତାଙ୍କ ନିଜ ଜନ୍ମଦିନ ଅବସରରେ, ଯାହାକି ଲୋକମାନଙ୍କୁ ଗୋଟେ ମେସେଜ ଯିବା କଥା ଯେ ମଣିଷ ଜୀବନ କେବଳ ନିଜ ପାଇଁ ନୁହେଁ, ଅନ୍ୟମାନଙ୍କ ପାଇଁ ମଧ୍ୟ ଆମେ ବଞ୍ଚିବା ଆବଶ୍ୟକତା ଅଛି। ଏବଂ ଆଟଲିଷ୍ଟ ଜନ୍ମଦିବସ ଅବସରରେ ରକ୍ତଦାନ ଶିବିର ମାନ ହେବା ଦରକାର, କାହିଁକିନା ରକ୍ତ ଅଭାବରେ ବହୁତ ରୋଗୀ, ଥାଲସେମିଆ ରୋଗୀ କୁହନ୍ତୁ, ସିକଲ ସେଲ୍ ରୋଗୀ କୁହନ୍ତୁ, ଏମାନଙ୍କର ସମସ୍ତଙ୍କର ଜୀବନ ବିପଦପୂର୍ଣ୍ଣ ରହୁଛି। ସେଥିପାଇଁ ଆମେ ନର୍ମାଲ ମଣିଷମାନଙ୍କ ପାଖରେ ସେତିକି ସାମର୍ଥ୍ୟ ଅଛି, ଆମେ ଆଉ ଜଣକୁ ଆମ ଜୀବନ କାଳରେ ପାଖାପାଖି 100 ଥର ଆମେ ବ୍ଲଡ଼ ଦେଇପାରିବୁ। ତ ସେଇଥିପାଇଁ ସେଇ ସମୟର ସେ ଜିନିଷର ଉପଯୋଗ କରିବାର ଆବଶ୍ୟକ ଅଛି ଏବଂ ଏଇଥିପାଇଁ ପ୍ଲାଟଫର୍ମ ତିଆରି କରୁଛନ୍ତି ଆର୍ ମୁରଲୀ ମୋହନ, ଯିଏକି ତାଙ୍କର ଜନ୍ମଦିବସ ଅବସରରେ କାମ କରୁଛନ୍ତି। ସେଥିପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ, ମା ବୁଢ଼ୀ ଠାକୁରାଣୀଙ୍କ ପାଖରେ ଏବଂ ମୋ ଇଷ୍ଟଦେବୀ ଘାଟିକାଳୁଆଙ୍କଠୁ ଆରମ୍ଭ କରି ଘଟଗାଁ ତାରିଣୀଙ୍କ ପାଖରେ ନିଶ୍ଚୟ ଆଶୀର୍ବାଦ ପାଇବାକୁ ମାନେ ଦେବାକୁ କହିବି, ପ୍ରାର୍ଥନା କରିବି। ଆର୍ ମୁରଲୀ ମୋହନ ଏମିତି ଆଗକୁ ବଢ଼ନ୍ତୁ, ତାଙ୍କ ପରିବାର ତାଙ୍କ ପାଇଁ ସପୋର୍ଟ କରୁଛନ୍ତି, ତାଙ୍କ ମା ତାଙ୍କୁ ସପୋର୍ଟ କରୁଛନ୍ତି, ଏହାର ମଧ୍ୟ ଆବଶ୍ୟକତା ଅଛି। ସମସ୍ତଙ୍କୁ ଆଶୀର୍ବାଦ ଦେଉଛୁ ଏବଂ ମୁରଲୀ ମୋହନ ସମସ୍ତଙ୍କ ପାଇଁ ଉଦାହରଣ ହୁଅନ୍ତୁ ଏବଂ ପ୍ରତି ଜନ୍ମ ଦିବସରେ ଏମିତି ରକ୍ତଦାନ ଶିବିରମାନ ଏବଂ ତା ସହିତ ଗଛ ଲଗେଇବା, I donation ଏସବୁ ହେବାର ଆବଶ୍ୟକତା ଅଛି।